ତାଲିବାନୀଙ୍କ ଅକ୍ତିଆର ପରେ ଆଫଗାନିସ୍ତାନବାସୀ ଘୋର ଖାଦ୍ୟ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଘମାଘୋଟ ଯୁଦ୍ଧର ବିଭୀଷିକା ପରିସ୍ଥିତି ଯୋଗୁଁ ଆଫଗାନିସ୍ତାନରେ ଖାଦ୍ୟଶସ୍ୟର ଘୋର ଅଭାବ ଦେଖାଦେଇଛି। ଫଳରେ ସେଠାରେ ଲୋକେ ଖାଦ୍ୟ ପାଇଁ ବିକଳ ହେଉଥିବା ବେଳେ ସହାୟତା ପାଇଁ ଅଣ୍ଟା ଭିଡ଼ିଛି ଭାରତ। ମାନବିକତା ଦେଖାଇ ଭାରତ ପକ୍ଷରୁ ଆଫଗାନିସ୍ତାନକୁ ଖାଦ୍ୟଶସ୍ୟ ପଠାଇବା ପାଇଁ ଯୋଜନା ବି ଆରମ୍ଭ ହୋଇଛି। ତେବେ ଟ୍ରକ୍ ଯୋଗେ ପରିବହନ ହେବାକୁ ଥିବା ଖାଦ୍ୟଶସ୍ୟ ପାକିସ୍ତାନ ରୁଟ୍ ଦେଇ ଯିବାକୁ ଥିବାରୁ ଏଥିପାଇଁ ବାଟ ଛାଡ଼ିବାକୁ ଅନୁମତି ବି ମଗାଯାଇଛି। ତେବେ ଭାରତର ଅନୁରୋଧକୁ ପାକିସ୍ତାନ ପ୍ରତ୍ୟାଖ୍ୟାନ ବି କରିନି। ପାକିସ୍ତାନ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଆସିବା ପରେ ଖାଦ୍ୟ ପଠାଇବା ନେଇ ଭାରତ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବ। ଶୀତର ପ୍ରବେଶ ଏବଂ ଆର୍ଥିକ ସଙ୍କଟରେ ସମ୍ମୁଖୀନ ହୋଇଥିବା ଆଫଗାନିସ୍ତାନ ଲୋକଙ୍କ ପାଇଁ ଖାଦ୍ୟ ଅଭାବ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବିପର୍ଯ୍ୟୟ ସମୟରେ ଚୀନ ଏବଂ ତୁର୍କୀ ପକ୍ଷରୁ ମଧ୍ୟ ଆଫଗାନିସ୍ତାନକୁ ସହାୟତାର ହାତ ବଢ଼ାଯାଇଛି। ଭାରତ ପକ୍ଷରୁ 50,000 ଟନ୍ ଗହମ ପଠାଇବାକୁ ଯୋଜନା ରଖାଯାଇଛି। ଟ୍ରକ୍ରେ ଯିବାକୁ ଥିବା ଏହି ମାଲ ପାକିସ୍ତାନ ପଥ ଦେଇ ଯିବାକୁ ଥିବାରୁ ଏଥିପାଇଁ ରାସ୍ତା ଦେବାକୁ ଅନୁମତି ମଗାଯାଇଛି। ତେବେ ଅନ୍ୟ ଦେଶକୁ ବିପଦ ବେଳେ ସାହାଯ୍ୟ କରିବା ଭାରତ ପାଇଁ ଏହା ପ୍ରଥମ ଥର ନୁହେଁ। ପୂର୍ବରୁ ଅନେକ ଥର ମଧ୍ୟ ଭାରତ ଅନ୍ୟ ଦେଶକୁ ସାହାଯ୍ୟ କରିଥିବା ନଜିର ରହିଛି। ମିଳିଥିବା ସୂଚନା ଅନୁଯାୟୀ ଆଫଗାନିସ୍ତାନକୁ 50,000 ମେଟ୍ରିକ୍ ଟନ୍ ଗହମ ପରିବହନ ପାଇଁ ପାକିସ୍ତାନ ଦେଇ 5000 ଟ୍ରକ୍ ପଠାଇବାକୁ ପଡ଼ିବ। ଇସଲାମାବାଦକୁ ଦିଆଯାଇଛି ଏହି ପ୍ରସ୍ତାବ। ପାକିସ୍ତାନ ପାଇଁ ଏହା ଲଜିଷ୍ଟିକ୍ସ ସମସ୍ୟା ହୋଇଥିବା ବେଳେ ଯଦି ପାକିସ୍ତାନ ଅନୁମତି ନ ଦିଏ ତେବେ ଭାରତକୁ ଦୋହରା କାମ କରିବାକୁ ପଡ଼ିବ। ୱାଘା ଅଟାରୀ ସୀମାରେ ଥିବା ଜିରୋ ପଏଣ୍ଟରେ ପୁଣି ଥରେ ଗହମକୁ ଅନଲୋଡ କରି ପୁନର୍ବାର ପାକିସ୍ତାନୀ ଟ୍ରକ୍ରେ ଲୋଡ କରିବାକୁ ପଡ଼ିବ, ଯାହା ଏକ ଜଟିଳ ପ୍ରକ୍ରିୟା ବୋଲି କୁହାଯାଉଛି। Bureau report, Abhay news Odisha.